ତ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଆସି କୋତେଇବିରା ଛତିଶଗଡ଼ରେ ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ଯିବା କୋତେଇବିରାର ଶିବ ପାର୍ବତୀ ଟେମ୍ପଲକୁ। ତ ଭିଡ଼ିଓଟା ଟିକେ ମୁଁ ଫାଷ୍ଟ କରିଦେଇଛି, କାହିଁକିନା ବହୁତ ଲମ୍ବା ହେଇଯିବ ସେଇଥିପାଇଁ। ତ ଏଇଟା ହେଉଛି କୋତେଇବିରାର ଶିବ ପାର୍ବତୀ ଟେମ୍ପଲ, ଯାହାର ସାମ୍ନାରେ ପୁରା ଠିକ୍ ପାଖକୁ ଲାଗିକି ଅଛି କୋତେଇବିରା ୱାଟରଫଲ୍। ତ ଏଇଠି ନା ଶିବ ପାର୍ବତୀ ଟେମ୍ପଲ ଯିଏ ବି ଭାଇନା ଥିଲେ, ଆମକୁ ଟୀକା ଲଗେଇଦେଲେ ଆଉ ହାତରେ ସୂତା ବି ବାନ୍ଧିଦେଲେ, ଆଉ ସେ ଗୋଟେ ଟଙ୍କା ବି ଚାର୍ଜ କରିନାହାନ୍ତି ଆମଠୁ। ତ ଏଇ ଜିନିଷଟା ଭଲ ଲାଗିଲା, କିନ୍ତୁ ତୁମେ ଯିଏ ଯାହା ଖୁସିରେ ଦେଇପାରିବ। ତ ଏଇଟା ଥିଲା କିଛି ଏମିତିକା ଭ୍ୟୁ କୋତେଇବିରା ଶିବ ପାର୍ବତୀ ଟେମ୍ପଲର।
ମନ୍ଦିରର ପୁରା ଠିକ୍ ସାମ୍ନାରେ ଆପଣଙ୍କୁ ୱାଟରଫଲ୍ ଦେଖନ୍ତୁ। ପୁରା ରାସ୍ତା ଦେଖୁଛନ୍ତି କେମିତି, ପୁରା ଏଇ ସିଡ଼ି ଆପଣଙ୍କୁ ପାର ହେଇକି ଯିବାକୁ ପଡ଼ିବ, ତାପରେ ଯାଇକି ଆପଣ ଏ ବ୍ୟୁଟିଫୁଲ୍ ଭ୍ୟୁ ପାଇପାରିବେ।
କୋତେଇବିରା ଶିବ ପାର୍ବତୀ ଟେମ୍ପଲ ବୁଲି ସାରିଲା ପରେ ଆମେ ଏବେ ତା ପାଖକୁ ଲାଗିକି ଥିବା କୋତେଇବିରା ୱାଟରଫଲ୍କୁ ପଳେଇ ଆସିଥିଲୁ। ଆଉ ଏଇଟା ନା ଏତେ ସୁନ୍ଦର ଥିଲା, କ'ଣ କହିବି ସାଙ୍ଗମାନେ। କିନ୍ତୁ ଖାଲି ଟିକେ ଗୋଟେ ଡିମେରିଟ୍ ଥିଲା କି ଖରା ହେଉଥିଲା। ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। Till then, take care, bye.